ଯେ ଅନ୍ୟ ଆଉ ଗୋଟେ ଝିଅ ଆସିଛି, ଯାହାଫଳରେ ଇଏ ରାଗିକି ପଳେଇଛନ୍ତି 5 ମାସ ହେଲା। ତେଣୁ ତାଙ୍କ ସ୍ତ୍ରୀକୁ ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି। କାହିଁକିନା ଝିଅ, ପୁଅ ହଉ କି ଝିଅ, ଗୋଟେ ସନ୍ତାନ ହେଇସାରିଲାଣି। ଯେତେବେଳେ ଗୋଟେ ସନ୍ତାନ ହେଇଯାଏ, ସେତେବେଳେ ମା ବାପାଙ୍କର ବଣ୍ଡିଙ୍ଗ ଆହୁରି ବଢ଼ିଯାଏ, ଆହୁରି ସ୍ନେହ ହେଇଯାଏ। ତେଣୁ ଝିଅଟା କାଲି କ'ଣ ହେବ? ସେ ଝିଅଟା ଯଦି ବର୍ତ୍ତମାନ ମା ଛାଡ଼େ ହେଇଯିବ, ସ୍କୁଲରେ ପାଠ ପଢ଼ିବ, ବଡ଼ ହେବ, କାଲି ସ୍କୁଲରେ ସେ ଅପମାନ ପାଇବନି ସେ ଝିଅ? ତେଣୁ ଯଦି ତୁମ ଝିଅ, ତେଣୁ ଝିଅ ମୁହଁକୁ ଚାହିଁକି ଦୁଇ ଜଣ ଯାକ ମିଶିଯାଅ ଥରେ। ଆଗର ଯେଉଁ ପୁରୁଣା ପ୍ରେମକୁ ଆଉ ଥରେ ମନେ ପକା, ମନେ ପକେଇକି ଝିଅକୁ ନେଇଯାଅ। ମୁଁ କହୁଛି, ଯଦି ହ୍ୟୁମାନ୍ ଦେଖୁଥିବେ, ହ୍ୟୁମାନ୍ ସାଗର, ମୁଁ ଚାହୁଁଛି ତୁମେ ଆଉ ଥରେ ଦୁଇ ଜଣ ଯାକ ମିଶିଯାଅ। ଛୁଆର ମୁହଁକୁ ଦେଖିକି, ଝିଅଟା ଯେହେତୁ, ଝିଅ ହଉ କି ପୁଅ ହଉ, ଝିଅକୁ ଦେଖି, ସନ୍ତାନକୁ ଦେଖିକି ତୁମେ ଆଉ ଥରେ ମିଶ। ତୁମ କ୍ୟାରିୟରକୁ ଦେଖ ସବୁବେଳେ, ସବୁବେଳେ ଦେହ, ନିଜ ଦେହରେ। ଶୁଣ, ଯେତେବେଳେ ଜଣେ କ୍ୟାରିୟର କରେ, ସେତେବେଳେ ସେ କେତେ ସମୟ ଦିଏ, କେତେ ପରିବାରକୁ ନେଗ୍ଲେକ୍ଟ କରେ। ଯେତେବେଳେ ଉଠେ ବହୁତ, ଯିଏ ହଉ, ଗାୟକ ହଉ, ଫିଲ୍ମ ଆକ୍ଟର ହଉ, ନେତା ହଉ, ଯିଏ ଯେତେବେଳେ ଶିଖର ଦେଶକୁ ଯାଇଛି ନା, ସେ ବହୁତ ସମୟ ନଷ୍ଟ, ସମୟ ଦେଇଛି, ଘରକୁ ନେଗ୍ଲେକ୍ଟ କରିକି ଉଠିଛି। ଯେତେବେଳେ ବଦନାମ ଜଣେ ହୁଏ ନା, ସେମାନେ ବିନା ପଇସାରେ ବହୁତ ଶୀଘ୍ର ଜଣେ ବଦନାମ ହେଇଯାଏ। ଯାହାର କାହାର ମତ ସମସ୍ତଙ୍କର ସମାନ ନୁହେଁ। ତେଣୁ କାହା ମତ ଆମେ କମେଣ୍ଟକୁ ଟୋଟାଲ ନେବା ଯିବା ଉଚିତ ନୁହଁ। କାହିଁକିନା ଜଣେ ଉଚ୍ଚ କଳାକାର ଜଣେ, ଜଣେ ଭଲ ସିଙ୍ଗର ଜଣେ, ତାଙ୍କର କିଛି, ସମସ୍ତଙ୍କର କିଛି କିଛି ଖରାପ ଗୁଣ ଅଛି, ତାଙ୍କର ଖାଲି ଅଛି ବୋଲି ନାହିଁ, କିଛି କିଛି। ତେଣୁ ତାଙ୍କ ସ୍ତ୍ରୀକୁ ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି। କାହିଁକିନା କାଳକ୍ରମେ ବାହାଘର ହେଲା ପରେ ଯେତେବେଳେ ଯଦି ଭୁଲ ରାସ୍ତାକୁ ଯଦି ଜଣେ କଳାକାର ବାହାରକୁ ଯାଉଛି, ବହୁତ ଲୋକ ସାଙ୍ଗେ ମିଶୁଛି, ଆଜିକାଲି ନିଶା ଯୋଗୁଁ ଘର ଭାଙ୍ଗୁଛି। ଆଜିକାଲି ପରଝିଅ ତୃତୀୟ ବ୍ୟକ୍ତିର, ଗୋଟେ ତୃତୀୟ ବ୍ୟକ୍ତି ପଶିଲେ ହିଁ ଘର ଭାଙ୍ଗେ। ଦେଖନ୍ତୁ, ସିନେ ତାରକାର ଯେଉଁ ଘର ଭାଙ୍ଗିଛି, ଆଗରୁ ଆପଣମାନେ ବଜେଇଥିଲେ, ସେଥିରେ ତୃତୀୟ ବ୍ୟକ୍ତିର ଥିଲା ଦୁଇ ଜଣ ଫିଲ୍ମ ଆକ୍ଟରଙ୍କର, ସିନେ ତାରକାର। ତେଣୁ ଏଠି ବି ସେଇଆ ହେଇଛି ବୋଲି ଆମେ ଅନୁମାନ କରୁଛୁ। ତାଙ୍କ ବାପା କହୁଛନ୍ତି, ଅନ୍ୟମାନେ ବି କହୁଛନ୍ତି, ଆମେ ତ ଦେଖିନେ। କିନ୍ତୁ ତୃତୀୟ ବ୍ୟକ୍ତିର ନିଶ୍ଚୟ ୟା ଭିତରେ ଅଛି, ଯାହାଫଳରେ ସେ ସିନା କହୁନାହାନ୍ତି ମୋ ସ୍ୱାମୀ ବଦନାମ ହେବ ବୋଲି, କିନ୍ତୁ ବଦନାମଠୁ ବଳି ହେଇଗଲାଣି। ତେଣୁ ତୃତୀୟ ବ୍ୟକ୍ତି ଯେତେବେଳେ ଘୁଞ୍ଚିଯିବ, ସେତେବେଳେ ପୁଣି ମିଶିଯିବ। ୟା ଭିତରେ ତୃତୀୟ ବ୍ୟକ୍ତି ଆଉ ନିଶା, ଏଇ ଯୋଡ଼ିକ ଘର ଭାଙ୍ଗିଛି କହୁଛନ୍ତି। ତାଙ୍କ ସଙ୍ଗୀତକାର, ତାଙ୍କ ସଙ୍ଗୀତ ମାନେ ଇଏରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଲାଣି, ତାଙ୍କ ଭିତରେ ଗୁଞ୍ଜନ ସୃଷ୍ଟି ହେଲାଣି ଯେ ଅନ୍ୟ ଆଉ ଗୋଟେ ଝିଅ ଆସିଛି, ଯାହାଫଳରେ ଇଏ ରାଗିକି ପଳେଇଛନ୍ତି 5 ମାସ ହେଲା। ତେଣୁ 5 ମାସ ଭିତରେ ଆଙ୍କର ଦୁଇ ପରିବାର ମିଶିକି କେବେ ବସିକି ତାଙ୍କ ଭିତରେ କାଉନସିଲିଂ ହେଇଛି କି? ଆଙ୍କ ପରିବାର, ତାଙ୍କ ପରିବାର କେବେ ସେ ମନେଇବାକୁ ତାଙ୍କ ସ୍ତ୍ରୀକୁ ଯାଇଛନ୍ତି କି? ତାଙ୍କ ଝିଅ ଛୁଆକୁ ଦେଖିବାକୁ ଯାଇଛନ୍ତି କି? ଛୁଆକୁ ସ୍ତ୍ରୀକି ମନେଇକି ଏବେ ଆଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଚେଷ୍ଟା କରୁନାହାନ୍ତି, ତାହେଲେ ଆଉ କିଏ ଅଛି? ଯଦି ତାଙ୍କ ସ୍ତ୍ରୀ ପ୍ରତି ତାଙ୍କର ସ୍ନେହ ଥାନ୍ତା, ତ ସେ ଯାଇକି ଏବେଠୁ ଧରିକି ଆସନ୍ତେ। ତମେ କାହିଁ ଥାନା ଯାକେ କାହିଁ ଯିବ ମ? ଏବେ ବି ସମୟ ଅଛି। ନିଶ୍ଚୟ ତୃତୀୟ ବ୍ୟକ୍ତିକୁ ଆଣିଲେ ଘର ଭାଙ୍ଗିବା ନିଶ୍ଚୟ। ଭାଙ୍ଗିଛି ଆଗରୁ, ଆମେ ବି ଆଗରୁ ବହୁତ ଦେଖିଛେ ଭାଙ୍ଗିଛି। ତେଣୁ ଦ୍ୱିତୀୟ ବ୍ୟକ୍ତିକୁ ଏଠୁ ଛାଡ଼ିବାକୁ ପଡ଼ିବ। ଯଦି ତୃତୀୟ ବ୍ୟକ୍ତି ଆଉ ନିଶା, ନିଶା ତ ପିଉଛନ୍ତି ଲୋକମାନେ, ଯେ ନିଶା ଯେତେବେଳେ ସବୁବେଳେ କାଁ ଭାଁ ପିଇବ, ସବୁବେଳେ ପିଇଲେ କ'ଣ ଘର ଭିତରେ ଡିଷ୍ଟାନ୍ସ ହେବନି? ପିଲାଟା ହେଲାଣି, ତେଣୁ ନିଶାକୁ ବି ପରିତ୍ୟାଗ କରିବା ଦରକାର। ଯେତେବେଳେ ଜଣେ ନିଶା ଖାଏ ବା ଯେତେବେଳେ ରାଗିକି ଆସେ ବା ଯେତେବେଳେ ଟେନସନ୍ରେ ଆସନ୍ତି ଲୋକମାନେ, ପୁରୁଷମାନେ, ସେମାନେ ପ୍ରଥମେ କାହା ଉପରେ ରାଗଟା ସୁଝାନ୍ତି କହିଲେ? ଘରର ସ୍ତ୍ରୀ ଉପରେ। ତେଣୁ ଦୁଇ ଜଣ ଯେତେବେଳେ, ଶୁଣନ୍ତୁ, ଗୋଟେ ବିବାହ ହେଲା, ଗୋଟେ ସବୁବେଳେ ଦୁଇ ଜଣଙ୍କର ବିବାହଟା ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ବିବାହଟା ହୁଏ। ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ଥିଲା ବୋଲି ତ ବାପା ମାଆକୁ ଛାଡ଼ିକି ସେ ଝିଅ ତାକୁ ଭଲ ପାଇଥିଲେ ନା। ତେଣୁ ମୁଁ କହୁଛି ଯେ ଦୁଇ ଜଣ ଯାକ ବର୍ତ୍ତମାନ ଆଉ ଥରେ ଯାହାର ଯାହା ଭୁଲ ହେଉଛି, ଜଣେ ଲଇଁବା ଉଚିତ। ମନେକର ଆମେ ଦୁଇ ଜଣ କଳି କରୁଛୁ, ଜଣେ ଲୟ, ଯଦି ଜଣେ ଦୁଇ ଜଣ ଯାକ ରାଗରୁଷା କଲେ କେବେ ସମାଧାନ ହେବନି। ତେଣୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଜଣେ ନରମିବା କଥା, ଆଉ ଜଣେ ଯଦି ରାଗୁଛି ତାକୁ ନରମି ଗଲେ ସେ ମନକୁ ମନ ନରମିଯିବ ଯିଏ ରାଗିଥିବା ଲୋକ। ତେଣୁ ୟାଙ୍କ ଭିତରେ ଯିଏ ହେଲେ ନରମିବା ଦରକାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.